ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନକୁ ଓଡ଼ିଶା ସହ ଯୋଡ଼ିବା ଦିଗରେ ଓ ଟାଙ୍ଗୀ ସାଲେପୁରକୁ ସଶକ୍ତ ନେତୃତ୍ୱରେ ଗଢ଼ି ତୋଳିବା ପାଇଁ ଓଡ଼ିଶାର ଗର୍ବ ତଥା ଭାରତୀୟ ଜନତା ପାର୍ଟି କଟକ ଗ୍ରାମୀଣ ଜିଲ୍ଲାର ଉପସଭାପତି ଡକ୍ଟର ହିମାଂଶୁ କୁମାର ମହାନ୍ତିଙ୍କୁ ଅଖିଳ ଭାରତ ବସ୍ତ୍ର ସଂଘ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ଏହି ନିଯୁକ୍ତି ଦେଶର କୋଟି କୋଟି ବୁଣାକାର, ହସ୍ତତନ୍ତ କାରିଗର ଓ ଶ୍ରମିକମାନଙ୍କ ସ୍ୱାର୍ଥକୁ ସୁରକ୍ଷା ସହ ଓଡ଼ିଶାର ବୁଣାକାର ଏବଂ ବସ୍ତ୍ରଶିଳ୍ପକୁ ଜାତୀୟ ସ୍ତରରେ ଆହୁରି ସୁଦୃଢ଼ କରିବ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି। ସେଥିପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କହ୍ନେଇପୁର ପଞ୍ଚାୟତ ଭଗତପୁର ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେପି ଦଳର କାର୍ଯ୍ୟକର୍ତ୍ତାମାନେ ବାଦ୍ୟର ତାଳେ ତାଳେ ନାଚ ଗୀତ ସହିତ ଭଗତପୁର କଲ୍ୟାଣ ମଣ୍ଡପଠାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେଥିପାଇଁ ଶ୍ରୀ ମହାନ୍ତି ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ, ଜନସେବା ଓ ଜନକଲ୍ୟାଣ ପାଇଁ କାର୍ଯ୍ୟ କରିବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟେକ ଜନହିତ କାମକୁ ମୁଁ ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବି ଓ ଜଣେ ନେତା ଭାବରେ ନୁହେଁ, ଭାଇ ଓ ପୁଅ ହିସାବରେ ଆପଣମାନଙ୍କ ସେବା କରିବି ବୋଲି ନିଜ ଅଭିଭାଷଣ ରଖିଥିଲେ। କୋଟସାହି ପଞ୍ଚାୟତର ବରିଷ୍ଠ ମୁରବୀ ସମରେନ୍ଦ୍ର ଷଢ଼ଙ୍ଗୀଙ୍କ ପୌରୋହିତ୍ୟରେ ଏହି ସମାରୋହରେ ବିଶିଷ୍ଟ ଶିକ୍ଷାବିତ୍ ତ୍ରିଦୀପ ବେହେରା, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ମୀନକେତନ ଦାସ, ମନୋଜ ବିଶ୍ୱାଳ, ରିତେଶ ଦାସ, ତାପସ ବେହେରା, ମନୋରଞ୍ଜନ ଛଟୋଇ, ଗିରିଧାରୀ ମହନ୍ତ, ଶାନ୍ତନୁ ମହାନ୍ତି, ନାୟବ ସରପଞ୍ଚ ଜେମା ସର୍ଦ୍ଦାର, ମିଲନ ସାହୁ, ସରସ୍ୱତୀ ସାହୁ, ଯୁବ ସମାଜସେବୀ ଦେବାଶିଷ ମଲ୍ଲିକ, ପଞ୍ଚାୟତ ସଭାପତି ଅନନ୍ତ ପାତ୍ର, ସୁକାନ୍ତ ବିଶ୍ୱାଳ, ଅଶ୍ୱିନ ଷଡ଼ଙ୍ଗୀ, ବିଜୟ ହାତୀ, ମୁରଲୀଧର ମଲ୍ଲିକ, ଅମିତ ସିଙ୍କୁ, କମଲେଶ ସାହୁ, ଆଶୀର୍ବାଦ କାନୁନଗୋ, ବେଣୁଧର ଦାସଙ୍କ ସହିତ ଶତାଧିକ ଜନତାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
କୁମାର ଷଡ଼ଙ୍ଗୀ, ଆଇନଜୀବୀ।
କ'ଣ କହିବେ ସାର୍, ଆଜି ଏଠାରେ ଯେଉଁ ବନ୍ଧୁ ମିଳନ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ନାଇଁ, ସାଲେପୁର ଟାଙ୍ଗିରେ ଦୀର୍ଘ ଦିନ ଧରି କାମ କରୁଥିବା ହିମାଂଶୁ ମହାନ୍ତି ଯେ କଟକ ଜିଲ୍ଲା ଗ୍ରାମୀଣର ବିଜେପି ଦଳର ଉପସଭାପତି ହେବା ଏବଂ ବିଶେଷ କରି ସମ୍ମାନଜନକ ଡକ୍ଟରେଟ୍ ଲାଭ କରିବା ଏବଂ ହିନ୍ଦୁ ସଂଘର ମହାସଂଘର ସର୍ବଭାରତୀୟ ସମ୍ପାଦକ ହେବା ଏବଂ ବୟନ ଆସୋସିଏସନର ମଧ୍ୟ ସର୍ବଭାରତୀୟ ସ୍ତରରେ ସାଧାରଣ ସମ୍ପାଦକ, ଇଏ ଗୋଟେ ଆମ ପାଇଁ ନୂଆ ଖବର ଥିଲା ଏବଂ ଆମ ପାଇଁ ଗୋଟେ ଉତ୍ସାହଜନକ ଖବର ଥିଲା। ତେଣୁ ଆମେ ସେ ଚିନ୍ତା କରୁଛୁ, ଯେଉଁ ଗଛଟି ବଢ଼ିଛି ସାଲେପୁର ଟାଙ୍ଗିରେ, ସେ ଫଳ ଫଳିବା ଆରମ୍ଭ କରିଛି। କିନ୍ତୁ ଏଇ ଫଳ, ଯେଉଁ ଗଛ ଫଳ ଦିଏ, ସେ ଗଛରେ ଭଲ ପାଣି ଦେବା ଦରକାର। ଗୋଟେ ସମ୍ମାନ ଶ୍ରଦ୍ଧା ହେଉଛି ଗୋଟେ ପାଣି ଦେବାର କାମ। ଆମେ କିଛି ଶ୍ରଦ୍ଧା ଦେଇଛୁ, ପାଣି ଦେଇଛୁ, ଏ ଗଛଟି ଆହୁରି ବଢ଼ୁ, ଆହୁରି ଫଳୁ ଏବଂ ଟାଙ୍ଗି ସାଲେପୁରବାସୀ ଫଳ ଖାଆନ୍ତୁ ଏବଂ କେବଳ ଫଳ ଖାଆନ୍ତୁ ନାହିଁ, ସେ ଗଛକୁ ବଞ୍ଚେଇ ରଖନ୍ତୁ।
ଆଜି ଯେଉଁଭଳି ଭାବେ ସମ୍ବର୍ଦ୍ଧନା ଉତ୍ସବ, ଏଠାରେ ଲୋକମାନଙ୍କର ଉତ୍ସାହ, ଏଠାକୁ ଆସିବା ତଥା ଲୋକମାନେ ଯେମିତି ତାଙ୍କୁ ସମ୍ବର୍ଦ୍ଧନା କରି ଆଣିଥିଲେ, ଲାଗୁଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ହିମାଂଶୁ ବାବୁଙ୍କ ପ୍ରତି ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି।
ଆପଣ ଯଦି ଲୋକ ସମ୍ପର୍କ ତିଆରି କରିବେ, ଆପଣ ଯଦି ଲୋକଙ୍କ ପାଖରେ ରହିବେ, ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ପାହାଡ଼ ପାଖରେ ଠିଆ ହେଇ କହିବେ, ବଡ଼ ପାଟିରେ ଚିଲେଇବେ, ପାହାଡ଼ ସେପଟରୁ ଆଉ ଗୋଟେ ସ୍ୱର ଆସିବ। ସେ ସ୍ୱର କାହାର? ଈଶ୍ୱରଙ୍କର। ଯଦି ଜଣେ ଲୋକ ମାଟି ପାଇଁ ସଂଗ୍ରାମ କରିବ, ଲୋକ ସହିତ ସମ୍ପର୍କ ରଖିବ, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଯେଉଁ ଜାଗାରେ ସେ ପହଞ୍ଚିବାକୁ ଚାହୁଁଛନ୍ତି ବା ନ ଚାହୁଁଛନ୍ତି ମୁଁ ଜାଣିନାହିଁ, ସେ ଜାଗାରେ ଈଶ୍ୱର ତାଙ୍କୁ ନେଇ ପହଞ୍ଚେଇବେ। ତେଣୁ ଆପଣ ଲୋକଙ୍କ ପାଇଁ କାମ କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ସୁଖ ଦୁଃଖ ଠିଆ ହେବା ଦରକାର। ଲୋକ ଚାହାନ୍ତି ତାଙ୍କର ଯିଏ ସେବା କରୁଛି, ସେ ଲୋକ ତାଙ୍କ ପାଖରେ ସବୁବେଳେ ରହିବେ। ହିମାଂଶୁ ମହାନ୍ତି ସେ ସମସ୍ତଙ୍କ ସହିତ ରହିବେ ଏବଂ ରହିଛନ୍ତି, କଥା ସେ ଆପଣମାନେ ଭଲ ଭାବରେ ଜାଣନ୍ତି।
ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କହ୍ନେଇପୁର ଗ୍ରାମ।
କ'ଣ କହିବେ, ଆଜି ଏଠାରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା, କ'ଣ କହିବେ ସେ?
ଆଜି କହ୍ନେଇପୁର ମାଟିରେ କଲ୍ୟାଣ ମଣ୍ଡପଠାରେ ଆମର ଡକ୍ଟର ହିମାଂଶୁ କୁମାର ମହାନ୍ତି, ଯିଏକି କଟକ ଜିଲ୍ଲାର ଉପସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ପ୍ରଥମେ ମାନ୍ୟବର ସାଂସଦ, କେନ୍ଦ୍ରାପଡ଼ାର ଲୋକପ୍ରିୟ ସାଂସଦ, ଆମ ପ୍ରିୟ ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ଶ୍ରୀ ଗଜେନ୍ଦ୍ର ପଣ୍ଡା ମହୋଦୟଙ୍କୁ ଆମ ତରଫରୁ, ସାଲେପୁର ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ମନମୋହନ ସାମଲ ମହୋଦୟ, ଯିଏକି ଆମର ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଠାରେ ସମସ୍ତେ ଉପସ୍ଥିତ ହୋଇ ନିଜ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ତରଫରୁ ହିମାଂଶୁ ଭାଇଙ୍କୁ ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ଦାୟିତ୍ୱ ନେଇଥିବାରୁ ଏବଂ ଯେଉଁ ଡକ୍ଟରେଟ୍ ପାଇଛନ୍ତି ଏବଂ ତାପରେ ବିଭିନ୍ନ ବୁଣାକାର ସଂଘର ମଧ୍ୟ, ହିନ୍ଦୁ ମହାସଂଘର ସେ ମଧ୍ୟ ଜେନେରାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଆସିଛୁ। ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ।
ଆଗାମୀ ଦିନ।
ଦିନରେ ପଞ୍ଚାୟତର ଇଲେକ୍ସନ ଅଛି, କ'ଣ କହିବେ? ପଞ୍ଚାୟତ ଇଲେକ୍ସନରେ ଆଜି ଯେଉଁ ଲୋକପ୍ରିୟତା ହିମାଂଶୁ ଭାଇଙ୍କ ଦେଖାଯାଉଛି, ପଞ୍ଚାୟତ ଇଲେକ୍ସନରେ ହିମାଂଶୁ ଭାଇଙ୍କ ପ୍ରାର୍ଥୀ ମାନେ କ'ଣ ସଫଳତା ହାସଲ କରିବେ?
ପଞ୍ଚାୟତ ନିର୍ବାଚନରେ ହିମାଂଶୁ ଭାଇଙ୍କ ପ୍ରାର୍ଥୀ ନୁହଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିବେ। ସବୁ ପଞ୍ଚାୟତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ଲକ ସ୍ତରରୁ ନେଇକି ପଞ୍ଚାୟତ ସ୍ତରରୁ ଜୋନ୍ ସ୍ତର ପର୍ଯ୍ୟନ୍ତ ସେଟା ପ୍ରାର୍ଥୀମାନେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜିତିବେ। ଏବଂ ଏଠାରେ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ସେମିଫାଇନାଲ ମ୍ୟାଚ୍ ହେବ, କାରଣ 2029 ମସିହା ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ କିଭଳି ଭାବରେ ଜିତିବେ, ପ୍ରତି ପଞ୍ଚାୟତରେ ଜିତିବେ, ଦୁଇଟା ସମିତି, ଛଅଟା ଜିଲ୍ଲା ପରିଷଦ ଜୋନ୍ ଏବଂ 48ଟି ପଞ୍ଚାୟତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ଆଗାମୀ ଦିନରେ ଆମର ଗଣତାନ୍ତ୍ରିକ ପଦ୍ଧତି, ଡେମୋକ୍ରାଟିକାଲ ୱେରେ ସମସ୍ତେ ନେତା ହେବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ। ଲୋକମାନେ ଚାହିଁବେ କେଉଁ କିଏ ଆଗକୁ ନେତା ହେବ, କିଏ ନ ହେବ, ସେଇଟା ଲୋକମାନଙ୍କ ହୃଦୟରେ ଯିଏ ରହିବ, ଯିଏ ଜିତିବ, ସେ ହୃଦୟରେ ସେ ହିଁ ନେତା ହେଇପାରିବ। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ନେତା ହେବା ପାଇଁ ଚାହିଁପାରିବେ କାହାକୁ।
ଟାଙ୍ଗି ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।